ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପୁରୀ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ସଂଗଠନକୁ ନେଇ ଏକ କର୍ମଶାଳା ମୁଁ ବି ହେବି ନବୀନ ଓଡ଼ିଶାର ସାରଥି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କର୍ମଶାଳାରେ ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ପ୍ରଣବ ବଳବନ୍ତରାୟ, ସମୀର ରଞ୍ଜନ ଦାସ ଯୋଗଦେଇ ନବୀନ ଓଡ଼ିଶାର ସାରଥି ହେବା ପାଇଁ ଛାତ୍ର ଓ ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷକରି ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା, ନୂତନ ଭୋଟରଙ୍କ ତାଲିକା ସଂଗ୍ରହ କରିବା, କ୍ରୀଡ଼ା ପଞ୍ଜୀକରଣ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ନବୀନ ଓଡ଼ିଶାରେ ଭିତ୍ତିଭୂମି ବିକାଶ ଏବଂ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି କହିଥିଲେ। ଯୁବ ବିଜେଡି ଜିଲ୍ଲା ସଭାପତି ନାରାୟଣ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଅନେକ ଯୁବ ଛାତ୍ର ନେତୃତ୍ୱମାନେ ଯୋଗ ଦେଇଥିଲେ।
ମୁଁ ସାରଥି ହେବି ନବୀନ ଓଡ଼ିଶାର, ଏ ହେଉଛି ଯୁବ ଛାତ୍ରମାନଙ୍କୁ ଏକ ପ୍ରଶିକ୍ଷଣ ଶିବିର। ସମଗ୍ର ରାଜ୍ୟରେ ଏକଥା ଚାଲୁଛି। ଆଜି ପୁରୀ ଜିଲ୍ଲାରେ ଯୁବ କମିଟି କାଲି ଗଠନ ହେଇଥିଲା, ଛାତ୍ର କମିଟି ଅଛି। ଆଉ ତେଣୁ ସମସ୍ତ ଯୁବ ଛାତ୍ରର ଜିଲ୍ଲା କମିଟି ପୁରୀ ଜିଲ୍ଲାର ପ୍ଲସ୍ ଯେଉଁମାନେ ବ୍ଲକ ସଭାପତି ଅଛନ୍ତି, ଯେଉଁମାନେ କନଷ୍ଟିଚୁଏନ୍ସି ପ୍ରେସିଡେଣ୍ଟ ଅଛି, ସେମାନଙ୍କୁ ଡକରା ହେଇଥିଲା। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅଛି ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆସନ୍ତା ଦିନ ପାଇଁ, ବିଶେଷ ଭାବରେ 6 ଥର ନବୀନ ବାବୁକୁ କିପରି ଭାବରେ ମୁଖ୍ୟମନ୍ତ୍ରୀ କରାହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ଦିଆହେଇଥିଲା ଟାସ୍କ।
କାର୍ଯ୍ୟକ୍ରମଟି ଥିଲା ମୁଁ ବି ହେବି ନବୀନ ଓଡ଼ିଶାର ସାରଥି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଯେଉଁ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ତୃଣମୂଳ ସ୍ତରରେ ଯୁବ ଛାତ୍ର ଜନତା ଦଳକୁ ଆହୁରି ସଂଗଠିତ ଏବଂ ମଜବୁତ କରିବାକୁ ଏ ପ୍ରୟାସ।
ମୁଁ ବି ହେବି ନବୀନ ଓଡ଼ିଶାର ସାରଥି କାର୍ଯ୍ୟକ୍ରମ ଆଜି ପୁରୀ ଜିଲ୍ଲାଠାରେ ଅନୁଷ୍ଠିତ ହେଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଯେଉଁମାନେ ପ୍ରଥମ ଥର ପାଇଁ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ଯାଉଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବେ ଓଡ଼ିଶାର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ସମାଜର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ତାକୁ ନେଇ ଆଣି ଥୋଇ କେମିତି ବିଜୁ ଜନତା ଦଳ ସପକ୍ଷରେ ତାଙ୍କର ଅଧିକାରୁ ଅଧିକା ମତ ସାବ୍ୟସ୍ତ କରିପାରିବେ, ଯେଉଁମାନେ ପ୍ରଥମ ଥର ନିଜ ଭୋଟ ପଞ୍ଜୀକରଣ କରୁଛନ୍ତି, ଏଥର ନିଜର ଫଣ୍ଡାମେଣ୍ଟାଲ ରାଇଟ୍ ଆଗାମୀ ଦିନରେ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଯେତେବେଳେ ସେମାନେ ସେଥିରେ ଅଂଶଗ୍ରହଣ କରିବେ, ବିଜୁ ଜନତା ଦଳ ସହିତ ଅଧିକରୁ ଅଧିକ ସଂଖ୍ୟାରେ କେମିତି ସାମିଲ ହେବେ, ତା ସହିତ ଭବିଷ୍ୟତର ଗୋଟେ ସଶକ୍ତ ଏବଂ ଆଧୁନିକ ଓଡ଼ିଶା ଗଠନ କରିବାରେ ତାଙ୍କର ଭୂମିକା କ'ଣ ରହିବ, ଆକୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆଜି ପୁରୀ ଜିଲ୍ଲାରେ ସବୁ ବ୍ଲକର ସଭାପତି, ଅର୍ବାନ୍ ଲୋକାଲ ବଡ଼ିଜର ସଭାପତି, ଜିଲ୍ଲା କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଥିଲେ। ପୁରୀଠାରେ ନବୀନ ଓଡ଼ିଶାର ସାରଥି କିଏ, ମୁଁ ବି ହେବି ନବୀନ ଓଡ଼ିଶାର ସାରଥି କାର୍ଯ୍ୟକ୍ରମ ସଫଳ ହେଇଛି।